କିଏ ହେବେ ଅଧିନାୟକ? ରୋହିତ ଶର୍ମାଙ୍କର ଉତ୍ତରାଧିକାରୀ କିଏ? ଲିଷ୍ଟରେ ଅଛନ୍ତି ଦୁଇ ଯୁବ ଖେଳାଳି। ଆଇପିଏଲ୍ ଅଧାରୁ ନେଲେ ବଡ଼ ନିଷ୍ପତ୍ତି। କ୍ରିକେଟର ସବୁଠାରୁ ଲମ୍ବା ଫର୍ମାଟକୁ କହିଲେ ଅଲବିଦା। ଟେଷ୍ଟ ଫର୍ମାଟରୁ ସନ୍ନ୍ୟାସ ନେଇଛନ୍ତି ହିଟମ୍ୟାନ। ହ୍ୱାଇଟ୍ ଡ୍ରେସ୍ରେ ଆଉ ନଜର ଆସିବେନି ରୋହିତ ଶର୍ମା। ଏହା ପୂର୍ବରୁ ଟି20କୁ କହିଥିଲେ ବାଏ ବାଏ। ଏବେ ରୋହିତଙ୍କ ସନ୍ନ୍ୟାସ ପରେ ଚର୍ଚ୍ଚାରେ ତାଙ୍କ ଉତ୍ତରାଧିକାରୀ। କିଏ ନେବ ତାଙ୍କ ସ୍ଥାନ? ଏହାରି ମଧ୍ୟରେ ଦୁଇ ଯୁବ ପ୍ଲେୟରଙ୍କ ନାଁ ସାମ୍ନାକୁ ଆସୁଛି। କୁହାଯାଉଛି, ଏମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ହକଦାର। ଆସନ୍ତୁ ଜାଣିବା ଏହି ପ୍ଲେୟରଙ୍କ ବିଷୟରେ। ଭାରତୀୟ ଟେଷ୍ଟ ଟିମ୍ ଜୁନ୍ ଜୁଲାଇରେ ଇଂଲଣ୍ଡ ଗସ୍ତ କରିବ। ଟେଷ୍ଟ ଟିମ୍ର ଅଧିନାୟକ ଓ ଉପ ଅଧିନାୟକ କିଏ ହେବ, ତାହା ସ୍ଥିର କରିବା ସିଲେକ୍ଟରଙ୍କ ପାଇଁ ହୋଇପାରେ ଏକ ବଡ଼ ଚ୍ୟାଲେଞ୍ଜ। କୁହାଯାଉଛି କି ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ମଧ୍ୟ ଭବିଷ୍ୟତର ଟିମ୍ ପ୍ରସ୍ତୁତ କରିବାକୁ ଚାହାନ୍ତି। ସେ ଏଭଳି ଅଧିନାୟକ ଚାହାନ୍ତି, ଯିଏ ଦୀର୍ଘ ଦିନ ଯାଏଁ ତାଙ୍କ ସହିତ ରହିବେ। କୁହାଯାଉଛି କି ଯିଏ ଟିମ୍ର ଉପ ଅଧିନାୟକ ଦାୟିତ୍ୱ ପାଇବେ, ସେ ହେବେ ଅଧିନାୟକ ରୋହିତଙ୍କର ଉତ୍ତରାଧିକାରୀ। ଏଥିପାଇଁ ଦୁଇଟି ନାଁକୁ ନେଇ ଚର୍ଚ୍ଚା ହେଉଛି। ଜଣେ ହେଲେ ଶୁଭମାନ ଗିଲ୍ ଓ ଅନ୍ୟ ଜଣେ ହେଉଛନ୍ତି ରିଷଭ ପନ୍ତ। ତେବେ ପ୍ରଶ୍ନ ଆସୁଛି, ଉଭୟଙ୍କ ମଧ୍ୟରୁ କାହାକୁ କରାଯିବ ଚୟନ? କିଏ ହେବେ ରୋହିତଙ୍କ ଉତ୍ତରାଧିକାରୀ? ପ୍ରଦର୍ଶନ ଓ ଅଭିଜ୍ଞତା ଦୃଷ୍ଟିରୁ ରୋହିତଙ୍କ ପରେ ବୁମରା ହେଉଛନ୍ତି ଟେଷ୍ଟ ଅଧିନାୟକ ପାଇଁ ଏକ ନମ୍ବର ପସନ୍ଦ। କିନ୍ତୁ ଫିଟନେସ୍ ଦୃଷ୍ଟିରୁ ବିଚାର କଲେ ତାଙ୍କୁ ଅଧିନାୟକ କରାଯିବାରେ ରହିଛି ରିସ୍କ। ଏହାଛଡ଼ା ଅଧିନାୟକତ୍ୱର ଚାପ ଯୋଗୁଁ ତାଙ୍କ ବୋଲିଂ ବି ପ୍ରଭାବିତ ହୋଇପାରେ। ତେବେ କୁହାଯାଉଛି କି ବିସିସିଆଇ ଏଭଳି ଖେଳାଳି ଚାହୁଁଛି, ଯିଏ ସିରିଜର ସମସ୍ତ 5ଟି ଟେଷ୍ଟ ମ୍ୟାଚ୍ ପାଇଁ ଉପଲବ୍ଧ ହେବେ ଏବଂ ତାଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯିବ। ଏବେ ଟେଷ୍ଟରେ ରୋହିତଙ୍କ ଉତ୍ତରାଧିକାରୀ ଦୌଡ଼ରେ ଦୁଇ ଯୁବ ଖେଳାଳି ଅଛନ୍ତି, ଶୁଭମାନ ଗିଲ୍ ଏବଂ ରିଷଭ ପନ୍ତ। ଏମାନଙ୍କ ପଛକୁ ପ୍ରତିଭାଶାଳୀ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ବି ଲିଷ୍ଟରେ ଅଛନ୍ତି। ଟେଷ୍ଟ ଟିମ୍ର ଦାୟିତ୍ୱ ସମ୍ଭାଳିବାରେ ତାଙ୍କର କିନ୍ତୁ ବୟସ ହୋଇନି। ଅନ୍ୟପଟେ ପନ୍ତ ଟେଷ୍ଟରେ ବିଶ୍ୱର ଶ୍ରେଷ୍ଠ ୱିକେଟ୍ କିପର ବ୍ୟାଟରଙ୍କ ମଧ୍ୟରେ ପରିଗଣିତ ହେଉଛନ୍ତି। ସେ ଏଯାବତ୍ 43ଟି ଟେଷ୍ଟ ଖେଳି 2948 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 6ଟି ଶତକ ରହିଛି। ଅନ୍ୟପଟେ ଗିଲ୍ ଏଯାବତ୍ 32ଟି ଟେଷ୍ଟ ଖେଳି 1893 ରନ୍ କରିଛନ୍ତି। ଅଧିନାୟକତ୍ୱ ଦୃଷ୍ଟିରୁ ଦେଖିଲେ ଉଭୟଙ୍କର ଆଇପିଏଲ୍ରେ ନେତୃତ୍ୱ ନେବାର ଅଭିଜ୍ଞତା ରହିଛି। ପନ୍ତ ଅବଶ୍ୟ ଏ ଦିଗରେ ଗିଲ୍ଙ୍କଠାରୁ ଅଧିକ ଅଭିଜ୍ଞ। କିନ୍ତୁ ଯଦି ଆଇପିଏଲ୍ 2025 ସିଜନ୍ କଥା ବିଚାରକୁ ନିଆଯିବ, ଗୁଜରାଟ ଟାଇଟାନ୍ସର ଅଧିନାୟକ ଭାବେ ଗିଲ୍ ଅଧିକ ପ୍ରଭାବିତ କରିପାରିଛନ୍ତି। ସେ ପୂର୍ବ ସିଜନରୁ ଏହି ଟିମ୍ର ନେତୃତ୍ୱ ନେଉଛନ୍ତି। ଗିଲ୍ଙ୍କୁ ହ୍ୱାଇଟ୍ ବଲ୍ର ଉପ ଅଧିନାୟକ ଦାୟିତ୍ୱ ଦିଆଯାଇସାରିଛି। ଏହା ବ୍ୟତୀତ ଟି20ରେ ଅଧିନାୟକ ଭାବେ ଭଲ ରେକର୍ଡ ରହିଛି। ସେ 5ଟି ଟି20 ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ ମଧ୍ୟ କରିଛନ୍ତି, ଯେଉଁଥିରେ ସେ ଚାରିଥର ଜିତିଛନ୍ତି ଏବଂ ଥରେ ହାରିଛନ୍ତି। ତେଣୁ ଚର୍ଚ୍ଚା ହେଉଛି କି ତାଙ୍କୁ ଟେଷ୍ଟରେ ବର୍ତ୍ତମାନ ଉପ ଅଧିନାୟକ କରାଯାଇ ଭବିଷ୍ୟତର ଅଧିନାୟକ ଭାବରେ ପ୍ରସ୍ତୁତ କରାଯିବ। Bureau report, Prameya.com।